ପୌତ୍ର ଯୁବରାଜ ଆପଣଙ୍କ ସମୀପରେ ଉପସ୍ଥିତ ମହାରାଜ।
ଯୁବରାଜ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ମହାରାଜ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ମୋର ପ୍ରଣାମ ଘେନା କରନ୍ତୁ ପିତା।
ମୋର ପାଦର ପ୍ରଣାମ ଘେନା କରନ୍ତୁ ମାତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଆ ବାପ।
ଆ ବାପା, ତୋତେ ଥରେ କୋଳରେ ଧରେ।
ତୋତେ ଥରେ କୋଳରେ ଧରେ। କୁହ ପିତା, କି କାରଣେ ବ୍ୟାକୁଳ ବଦନ?
କୁହ ପିତା, କି କାରଣେ ବ୍ୟାକୁଳ ବଦନ?
କି ନିମନ୍ତେ ନୟନରେ ଭରିଅଛି ନୀର?
କି ନିମନ୍ତେ ନୟନରୁ ଭରିଅଛି ନୀର?
କେମନ୍ତେ ଲୁଚିବି ଧନ?
କେମନ୍ତେ ଲୁଚିବି ଧନ ମୋ ପରାଣ?
ପାଷାଣ୍ଡି କବଳେ ପଡ଼ି ହରାଇ
ପାଷାଣ୍ଡି କବଳେ ପଡ଼ି ହରାଇଛି
ଭରତ।
କୈକେୟୀ ପାପିଷ୍ଠା କାମରେ
କୈକେୟୀ
ପାପିଷ୍ଠ କାମରେ
ମୁଁ ଆଜି ତୋତେ ଛାଡ଼ିବି ନାହିଁ।
ମୁଁ ଆଜି ତତେ ଛାଡ଼ିବିନି।
ପାପ ପୁଣ୍ୟ ନାହିଁ ମୋ ସୂଚନା,
ପାପ ପୁଣ୍ୟ ନାହିଁ ମୋ ସୂଚନା,
ହେଲେ ହେଉ ପଛେ ନାରୀ ହତ୍ୟା।
ହେଲେ ହେଉ ପଛେ ନାରୀ ହତ୍ୟା ଦୋଷ, ଏ ଅସିକା ତତେ ମସ୍ତକ କରିବି ବିଦୀର୍ଣ୍ଣ।
ମାତା, କ୍ଷାନ୍ତ ହୁଅନ୍ତୁ ପିତା, ଏଥିରେ ଦୁଃଖ କରିବାର କଣ ଅଛି?
କ୍ଷାନ୍ତ ହୁଅନ୍ତୁ ପିତା, ଏଥିରେ ଦୁଃଖ କରିବାର କାହିଁ ଅଛି? ମୋର ମହାଭାଗ୍ୟ, ମୁଁ ପିତୃସତ୍ୟ ପାଳନ
ମୋର ମହାଭାଗ୍ୟ, ମୁଁ ପିତୃ ସତ୍ୟ ପାଳନ କରିବାକୁ ବନଗାମୀ ହେବି।
ମୋର ପୁତ୍ର ଜନ୍ମ ସାର୍ଥକ ହେବ।
ମୋର ପୁତ୍ର ଧର୍ମ ସାର୍ଥକ ହେବ।
ମୁଁ ହସି ହସି ବନ ଯିବି।
ମୁଁ ହସି ହସି ବନକୁ ଯିବି ପିତା।
ହଁ ମାତା।
ହଁ ମାତା, ଭରତକୁ ଆଣିବା ପାଇଁ ମୁଁ ଶୀଘ୍ର ରଥ ପ୍ରେରଣ କରୁଛି।
ଭରତକୁ ଆଣିବା ପାଇଁ ରଥ ଏହା କିନ୍ତୁ ଉଚିତ ନୁହେଁ।
ତାହା କିନ୍ତୁ ଠିକ ହେବନି ପୁତ୍ର।
ତୁ ବନବାସ
ତୁ ବନକୁ ନ ଯିବା ପର୍ଯ୍ୟନ୍ତ ଭରତ କଣ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହୋଇପାରିବ?
ସିଂହାସନ। ଯେବେ ଏହା ତୁମର ଆଦେଶ ମାତ,
ଏହା ଯଦି ତୁମର ଆଦେଶ ମାତା, ଏ ରାତ୍ରି ପ୍ରଭାତ ହେବା କ୍ଷଣି ମୁଁ ଏ ରାଜପୁରୀ ତ୍ୟାଗ କରି ବନକୁ ଗମନ କରିବି।
ଏ ରାତ୍ରିକ ପ୍ରଭାତ ନା ନା ବାପ,
ନା ନା ବାପ, ତୋତେ ବନକୁ ଯିବାକୁ ଦେବିନି ବାପ, ତୋତେ ବନକୁ ଯିବାକୁ ଦେବିନି ନା ବାପ।
ତୁ ବନଗାମୀ ହେବ ନାହିଁ। ଅଧୀର ହୁଅନ୍ତୁ ନାହିଁ ପିତା।
ଅଧୀର ହୁଅନ୍ତୁ ନାହିଁ ପିତା।
କାଲି ଅଯୋଧ୍ୟା ସିଂହାସନରେ
କାଲି ଅଯୋଧ୍ୟାର ସିଂହାସନରେ ଅଭିଷିକ୍ତ ହୋଇଥିଲେ ଯେଉଁ ଆନନ୍ଦ ହୋଇଥାନ୍ତି, ତାଠୁ ବଳି ଶତଗୁଣ ଆନନ୍ଦିତ ମନରେ ଆଜି ମୁଁ ବନକୁ ଗମନ କରିବି।
ରାତ୍ରି ପ୍ରଭାତ ହୋଇ ଆସୁଛି,
ରାତ୍ରି ପ୍ରଭାତ ହୋଇ ଆସୁଛି,
ମୋତେ ବିଦାୟ
ଯାଉଛି ମୁଁ ମାତା ଆଉ ଜାନକୀଙ୍କ ଠାରୁ ବେଲାନି ନେଇ ଆସିବି। ମୁଁ ଆସୁଛି ପିତା, ମୁଁ
ନା ନା ବାପ, ତୁ ଯା ନାହିଁ।
ନା ନା ବାପ, ତୁ ବନକୁ ଯା ନା ବାପ।
ଆସୁଛି।
ତୁ ବନକୁ ଗଲେ ମୁଁ ମରିଯିବି ବାପ, ମୁଁ ବଞ୍ଚିବିନି। ରାମ, ତୁ ବନକୁ ଯା ନା ବାପ।
ଏ କି ଚନ୍ଦ୍ରାଭ ଶୁଭୁଛି ମୋ କର୍ଣ୍ଣ?
ରାମ ସତରେ ବନକୁ ଯାଉଛି?
ରାମ ସତରେ କଣ ବନକୁ ଯାଉଛି?
ମୁଁ ଭ୍ରମରେ ପଡ଼ିଛି।
ନା ନା, ମୁଁ ଭ୍ରମରେ ପଡ଼ିଛି।
ଆରେ ନା ନା, ମୁଁ କାହିଁକି ଅଶୁଭ ବେଳାରେ ଶୁଭ ବେଳାରେ ଏସବୁ କଥା ଚିନ୍ତା କରିବି?
ଆରେ ନା ନା, ମୁଁ କାହିଁକି ଏ ଶୁଭ ବେଳାରେ ଏସବୁ ଏ କଥାକୁ ଚିନ୍ତା କରିବି?
ଏଇ ତ ପୁତ୍ର ମୋର ଆସୁଛି।
ଏଇ ତ ପୁତ୍ର ମୋର ଆସୁଛି ନିକଟେ।
ପୁତ୍ର ମୋର, ତୋର ମନ ଊଣା ହୋଇଛି କାହିଁକି ବାପ?
ମୋର ସାଦର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ପୁତ୍ର ମୋର, ତୋର ମନ ଊଣା
ପୁତ୍ର ମୋର, ତୋର ମନ ଊଣା ହୋଇଛି କାହିଁକି ବାପ?
ମୋ କର୍ମରେ ଯାହା ଲେଖା ହୋଇଛି
ମୋ କର୍ମରେ ଯାହା ଲେଖା ହୋଇଛି ଆଜି ତାହା ହେବାକୁ ଯାଉଛି ମା।
ଆଜି ତାହା ହେବାକୁ, ଯାହା କର୍ମରେ ଥିବ ତାହା ନିଶ୍ଚିତ ହେବ।
ଯାହା କର୍ମରେ ଥିବ ତାହା ନିଶ୍ଚିତ ହେବ।
ଏ ହେଉଛି ଏ ପୃଷ୍ଠର ନିୟମ।
ଏ ହେଉଛି ଏ ପୃଥିବୀ ପୃଷ୍ଠର ନିୟମ।
ଏହାକୁ ଆଣ କରିବା
ଏହାକୁ ଆନ କରିବା ଶକ୍ତି କାହାର ନାହିଁ ମା।
କିଏ କାହାର ପିତା, କିଏ କାହାର ମାତା,
କିଏ କାହାର ପିତା, କିଏ କାହାର ଭ୍ରାତା, କିଏ କାହାର ପୁତ୍ର, ଏସବୁ ତ କେବଳ ଲୀଳାର ଏକ ଅଭିନୟ ମାତ୍ର।
ଏସବୁ ତ କେବଳ ଲୀଳାର ଅଭିନୟ। ତେଣୁ ମୋ ଦୁଃଖର କୌଣସି
ତେଣୁ ମୋ ଦୁଃଖର କୌଣସି କାରଣ ନାହିଁ ମା।
ରାମ, ନୟନର ମଣି,
ରାମ, ରାମ, ତୁ ମୋ ନୟନର ମଣି।
ତୁ ଏ କଣ ସବୁ କହୁଛୁ ବାପ?
ତୁ ଏସବୁ କଣ କହୁଛୁ ବାପ?
ମୁଁ କିଛି ବୁଝିପାରୁନି।
ମୁଁ କିଛି ବୁଝିପାରୁନି।
ସ୍ପଷ୍ଟ କରି କହ ରାମ, ତୋର କଣ ମା,
ତୁ ସ୍ପଷ୍ଟ କରି କହ ରାମ, ତୋର କଣ ହୋଇଛି?
ମା, ଦେବାସୁର ଯୁଦ୍ଧ ସମୟରେ ଦୁଇ ଗୋଟି ବର ଦେବା ପାଇଁ ପିତା ବିମାତା କୈକେୟୀଙ୍କ ଠାରେ ସତ୍ୟ କରିଥିଲେ।
ଦେବାସୁର ଯୁଦ୍ଧ ସମୟରେ ଦୁଇ ଗୋଟି ବର ଦେବା ପାଇଁ ବିମାତା ସେଇ ବର
ଆଜି ସେଇ ବର ଗୁଡ଼ିକ ମୋ ପାଇଁ ପ୍ରତିଫଳ ହୋଇଛି ମା।
କୈକେୟୀ ମାତାଙ୍କ ଆଦେଶରେ
କୈକେୟୀ ମାତାଙ୍କ ଆଦେଶରେ ମୁଁ 14 ବର୍ଷ ପାଇଁ ବନକୁ ଗମନ କରିବି।
ତେଣୁ ମୋତେ
ଏଣୁ ମୋତେ ନିର୍ବିକାର ଚିତ୍ତରେ ବିଦାୟ ଦିଅ ମା।
ଏ କଣ କହିଲୁ ବାପ? ତୋ କଥା ଶୁଣି ମୋ ପଞ୍ଚଆତ୍ମା କାନ୍ଦି ଉଠୁଛି। ମୋ ଶ୍ରୀରାମ ରେ, ମନ ଛାଡ଼ି ଦେବି ନାହିଁ। ଫେରେ ଭୁବନ ନ ରହିବ ପ୍ରାଣ, କାନ୍ଦି କାନ୍ଦି ମରିବି ବନେ ମୋ ରାମ।
14 ବର୍ଷ ଅନ୍ତ ପୁଣି ମୁଁ ତୁମ୍ଭ କୋଳକୁ ଫେରି ଆସିବି। ବା